କଟକ ମହାନଗର ନିଗମର ନୂଆ କମିଶନର ଭାବେ ଦାୟିତ୍ୱ ନେଲେ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ନିଖିଲ ପବନ କଲ୍ୟାଣଙ୍କଠାରୁ ସେ ଦାୟିତ୍ୱ ନେଇଛନ୍ତି। 2014 ବ୍ୟାଚ୍ର ଆଇଏଏସ୍ ଅଫିସର ହେଉଛନ୍ତି ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। କଟକ ସହରରେ ସ୍ୱଚ୍ଛତା ଦିଗରେ ଅଧିକ କାର୍ଯ୍ୟ ସହିତ କଟକକୁ ସୁନ୍ଦର ସହରରେ ପରିଣତ କରିବା ପାଇଁ ଚେଷ୍ଟା କରିବେ ବୋଲି ସେ କହିଛନ୍ତି। ଏହା ସହିତ କୌଣସି ଦୁର୍ନୀତିକୁ ପ୍ରଶ୍ରୟ ଦିଆଯିବ ନାହିଁ। କଟକ ସହରରେ ଚାଲିଥିବା ବହୁ ଉନ୍ନୟନମୂଳକ ପ୍ରକଳ୍ପ ଉପରେ ବିଶେଷ ଧ୍ୟାନ ଦେବେ। ଏହି କାମରେ କଟକବାସୀଙ୍କୁ ସହଯୋଗ କରିବା ପାଇଁ ନିବେଦନ କରିଛନ୍ତି ନୂତନ କମିଶନର ସିଦ୍ଧାର୍ଥ ଶଙ୍କର ସ୍ୱାଇଁ।
କଟକର ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପ ଅଲରେଡ଼ି ଚାଲୁଅଛି, ବିଭିନ୍ନ କମ୍ପ୍ଲିସନ୍ ଷ୍ଟେଜ୍ରେ ବି ଅଛି, ତତ୍ସହିତ ବିଭିନ୍ନ ଚ୍ୟାଲେଞ୍ଜେସ୍ ବି ଅଛି। ତ ଡେଫିନେଟଲି ଯେଉଁ କାମ ଗୁଡ଼ିକ ଚାଲିଛି ତାକୁ କେମିତି ଶୀଘ୍ର ଡେଫିନେଟ୍ ଟାଇମ୍ ପିରିୟଡ଼ ଭିତରେ ସାରିବା, ସେ ଦିଗରେ ଡେଫିନେଟଲି ଚେଷ୍ଟା ରହିବ। ଏବଂ ଯାହା ବିଭିନ୍ନ କିଛି ଆଗକୁ ପ୍ରୋଜେକ୍ଟସ୍ ପ୍ଲାନ୍ ବି ଅଛି, ତାକୁ ମାନେ ଯଥାଶୀଘ୍ର କେମିତି ଆମେ ଆରମ୍ଭ କରିପାରିବା। ତତ୍ସହିତ ଯେଉଁ ବିଭିନ୍ନ ରେଗୁଲାର ଇସ୍ୟୁଜ୍ ଅଛି, ସାନିଟେସନ୍, ଯେଉଁଟାକି ଗୋଟେ ଡେ ଟୁ ଡେ ଆକ୍ଟିଭିଟିଜ୍ ରହେ, ତାକୁ କେମିତି ଆହୁରି ଫର୍ଦର ଆମେ ଇମ୍ପ୍ରୁଭ୍ କରିପାରିବା। ବିଭିନ୍ନ ଇମ୍ପ୍ରୁଭମେଣ୍ଟସ୍ ବିଗତ ସମୟରେ ହେଇଛି, ଆଗାମୀ ଦିନରେ ବି କେମିତି ହେଇପାରିବ, ଆମର ମେୟର କାଉନସିଲଙ୍କ ଦିଗ୍ଦର୍ଶନ ତତ୍ତ୍ୱାବଧାନରେ କେମିତି ଫର୍ଦର କାମ ହେଇପାରିବ କର୍ପୋରେସନରେ, ସେ ଦିଗରେ ପ୍ରଚେଷ୍ଟା ରହିବ।